କାଳିଆର କରୁଣା ଆଗରେ ହାର ମାନିଲା କରୋନା। ଶେଷରେ ରଥରେ ବସିଲେ ତିନି ଠାକୁର। କରୋନା ପାଇଁ ଏ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ କି ନାହିଁ, ତାହା ଆଶା ଆଶଙ୍କା ଭିତରେ ରହିଥିଲା। ଶ୍ରୀକ୍ଷେତ୍ର ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ରାଜ୍ୟ ସରକାର ହାତ ଟେକି ଦେଇଥିଲେ। ମାନ୍ୟବର ସୁପ୍ରିମକୋର୍ଟ ରାୟ ପ୍ରଦାନ କରିସାରିଥିଲେ କି ଏ ବର୍ଷର ରଥଯାତ୍ରା ବନ୍ଦ କରାଯାଉ। ହେଲେ ଭକ୍ତ ଏବଂ ଦଇତାପତିଙ୍କ ଗହଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପୁନର୍ବାର ସୁପ୍ରିମକୋର୍ଟରେ ଏ ସଂକ୍ରାନ୍ତରେ ରିଭ୍ୟୁ ପିଟିସନ ଦାୟର କରାଯାଇଥିଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ ରଥଯାତ୍ରା ହେବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେବା ଦିଗରେ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଅଣ୍ଟା ଭିଡ଼ି ସମସ୍ତ କୋଭିଡ-19 ଗାଇଡଲାଇନକୁ ପାଳନ କରି ସମସ୍ତ ପୂଜାକାନ୍ତି ଅନୁସାରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଅନୁଷ୍ଠିତ କରିଥିଲେ। ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ରଥରେ ବିଜେ କରି ନିର୍ଦ୍ଧାରିତ ସମୟ ଭିତରେ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲେ ତିନି ଠାକୁର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ଅନୁମତି ମିଳିବା ପରେ କୋଟି କୋଟି ଓଡ଼ିଆଙ୍କ ମନରେ ଆନନ୍ଦ ଖେଳିଯାଇଥିଲା। ଯାଜପୁରର ବିଭିନ୍ନ ମନ୍ଦିରରେ ମଧ୍ୟ ରଥଯାତ୍ରା ବନ୍ଦ ରହିଥିଲା। ହେଲେ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଥିଲା ରଥ ଟଣାର ଦୃଶ୍ୟ। ତା ସହିତ କୁନି କୁନି ପିଲାଙ୍କୁ ମଧ୍ୟ ବାଲି ରଥ ନିର୍ମାଣ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆସନ୍ତୁ ନଜର ପକାଇବା ଯାଜପୁରର ବିଭିନ୍ନ ଗ୍ରାମରେ କିପରି ଥିଲା ରଥଯାତ୍ରାର ଦୃଶ୍ୟ। ଯାଜପୁର ଜିଲ୍ଲା କୋଇରାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।